ଚଳିତ ଖରିଫ ଋତୁରେ ଚାଷୀ ପଞ୍ଜୀକରଣକୁ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି କଂଗ୍ରେସର ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ପହଞ୍ଚିବା ପରେ ଚାଷୀ ପଞ୍ଜୀକରଣ ନିୟମକୁ କୋହଳ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କଂଗ୍ରେସ ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଚାଷୀଙ୍କ ସମସ୍ୟା ସହ କଂଗ୍ରେସ ଦଳ ଅଛି ଏବଂ ରହିଥିବ ବୋଲି କହି ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବୋଲି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ଚଳିତ ଖରିଫ ଋତୁରେ ଧାନ ପଞ୍ଜୀକରଣରେ ବଂଶାବଳୀ ନିୟମକୁ ନେଇ ଚାଷୀଙ୍କୁ ସିଧାସଳଖ ହଇରାଣ କରାଯାଉଥିବା ଅଭିଯୋଗ କରି ଏହି ନିୟମରେ ପ୍ରାୟ 50% ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହିବେ ବୋଲି ଅତାବିରା କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଛି। ପଞ୍ଜୀକରଣ ନିୟମକୁ ଏତେ ଜଟିଳ ନ କରି ନିୟମକୁ କୋହଳ ନ କଲେ କଂଗ୍ରେସ ଦଳ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ପରିଚୟ ଦେବେ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦୟାସାଗର ମେଣ୍ଡଲି, ଅତାବିରା ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜିକାର ଆମେ ବର୍ତ୍ତମାନ ଯେନ୍ ଫାର୍ମର ରେଜିଷ୍ଟ୍ରେସନ୍ ଧାନ ବିକ୍ରି ଲାଗି ଚାଲିଛେ, ସରକାର ନୂଆ ପଦ୍ଧତି ଏଥର ରଖିଛନ୍। ତାର ଯେନ୍ ଅସୁବିଧା ଗୁଡ଼ାକ ରହୁଛେ ସେ ପଦ୍ଧତିରେ, ତାର ନିରାକରଣ ଲାଗି ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ ଆମର ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜିକା ପ୍ରଦାନ କରିଛୁ। ଆପଣ ଜାଣିଥିବେ ଯେ ଏ 19 ତାରିଖରୁ ଧାନ ପଞ୍ଜୀକରଣ ଆରମ୍ଭ ହେଲା ଦିନଠାରୁ ଓଡ଼ିଶା ସରକାରର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଯେନ୍ ଅଛନ୍, ସେ ବାରମ୍ବାର କହୁଛନ୍ ଯେ ଚାଷୀମାନେ ନକଲି ଆଉ ଚାଷୀମାନେ ଚୋର ବୋଲିକିରି, ଯେନ୍ଟାକି ପ୍ରକୃତିରେ ଚାଷୀମାନଙ୍କୁ ଗୋଟେ ଇଙ୍ଗିତ କଲା ଭଳିଆ ଆମକୁ ଲାଗୁଛେ। ସେ ନକଲି ଚାଷୀମାନଙ୍କୁ ଧରବାର୍ ଲାଗି ବୋଲିକିରି ଯେନ୍ମାନେ ସଚ୍ଚୋଟ ଚାଷୀ ପ୍ରକୃତିରେ ଚାଷ କରୁଛନ୍, ଧାନ ବିକ୍ରି ନାଇଁ କଲେ ସେମାନେ ଚଲି ନାଇଁ ପାରନ୍, ସେହି ଲୋକମାନଙ୍କୁ ବି ଦଣ୍ଡ ଦେବାରଟା ଏଇଟା ଆମର ଭାରତୀୟ ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଆପଣମାନେ ଜାଣିଥିବେ, ଭାରତୀୟ ସମ୍ବିଧାନର ପ୍ରଥମ ଅନୁଚ୍ଛେଦର ପ୍ରଥମ ଧାଡ଼ିରେ ଲେଖା ହେଇଛେ ଯେ ନିର୍ଦ୍ଦୋଷ ଦୋଷୀ ବରଂ ଖସିଯାଉ, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
କ'ଣ ଲେଖିକି ଥିଲେ ଜିଲ୍ଲାପାଳ?
ବର୍ତ୍ତମାନ ଆମେ ଲେଖିକିରି ଦେଇଛୁଁ ଯେ ଇ ଯେନ୍ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ଇ ବ୍ୟବସ୍ଥାରେ ଚାଷୀମାନେ ପ୍ରକୃତରେ ହଇରାଣ ହେବେ ଏବଂ ଅନେକ ଚାଷୀ ଏଥିରେ ବାଦ ପଡ଼ିବେ ଧାନ ବିକ୍ରିରୁ ଏବଂ ରେଜିଷ୍ଟ୍ରେସନରୁ ବି ବାଦ ପଡ଼ିବେ। ତାର କାରଣ ହେଲା ଯେ ତିନିଟା ପଦ୍ଧତି ନେଇଛନ୍ ଏମାନେ, ତିନିଟା ମୁଖ୍ୟ, ଦୁଇଟା ମୁଖ୍ୟ ପଦ୍ଧତି ଅଛେ, ଯେନ୍ଟାକି ହେଉଛି ଗୋଟେ ଆଇରିସ୍ ବା ସ୍କାନ୍ କରୁଛନ୍, ଆଖି ସ୍କାନ୍ କରୁଛନ୍ ସଚ୍ଚୋଟ ଚାଷୀକେ ଚିହ୍ନବାର୍ ଲାଗି। ଠିକ୍ ଅଛି, ଆମେ ମନା ନାଇଁ କରବାର୍, ସଚ୍ଚୋଟ ଚାଷୀକେ ସେମାନେ ଚିହ୍ନୁନ୍, କିନ୍ତୁ ବର୍ତ୍ତମାନ ଯେନ୍ ଆଧାର କାର୍ଡ଼କୁ ଭେରିଫିକେସନ୍ କରବାର୍ ଲାଗି ଆଇରିସ୍ ନିଆ ହଉଛେ ବା eKYC କରାହଉଛେ, ବିଭିନ୍ନ ସମସ୍ୟା ସେଥିରେ ଦେଖା ଦେଉଛି ଯେ ଆଧାର କାର୍ଡ଼ରେ କାହାର ଜନ୍ମ ତାରିଖ ଭୁଲ ଅଛେ, କାହାର ବାପାର ନାଁ ଭୁଲ ଅଛେ, କାହାର ନାଁ ଭୁଲ ଅଛେ, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ଆଧାର କାର୍ଡ଼ରେ ରହିଛି। ଏବଂ ତାକେ ସଂଶୋଧନ କରବାର୍ ଲାଗି ହେଲେ ଆଇରିସ୍ ଯେତେବେଳେ ନିଆ ହେବା, ସେତ୍କି ବେଲେ ତାର ଯଦି ଭୁଲ ଥିବା, ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଥିବା, ତାହେଲେ ସେ ପଇସା ବି ନାଇଁ ପାଇପାରେ। ଆଉ ପୂର୍ବ ମାନେ ବିଗତ ଦିନ ମାନଙ୍କରେ ସେଟା ଜଣାପଡ଼ିଛି। ସେହି ଦୃଷ୍ଟିରୁ ଯେତେବେଳେ ଆଇରିସ୍ ନିଆ ହେଉଛେ, ପ୍ରତ୍ୟେକ କେନ୍ଦ୍ରରେ ବା ପ୍ରତ୍ୟେକ ପଞ୍ଚାୟତରେ ଆଧାର କାର୍ଡ଼କୁ ରିନ୍ୟୁଆଲ୍ କରବାର୍ ଲାଗି ବା ସଂଶୋଧନ କରବାର୍ ଲାଗି କୌଣସି ବ୍ୟବସ୍ଥା ସରକାରଙ୍କର ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଯେନ୍ଥିର୍ଲାଗି କି ଯେନ୍ମାନେ ବୟୋଜ୍ୟେଷ୍ଠ ଲୋକମାନେ ବା ଯେନ୍ମାନେ ଗରିବ ଲୋକମାନେ, ସେମାନେ ଆଧାର କେନ୍ଦ୍ରକୁ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର ଯାଇକରି ଆଧାର କେନ୍ଦ୍ରରେ ଦିନ ଦିନ ଧରିକିରି ବସିଛନ୍, କିନ୍ତୁ ଆଧାର ତାଙ୍କର ସଂଶୋଧନ ହେଇ ନାଇଁ ପାରବାର୍ କି। ଏବଂ ଯଦି ବି ଆଧାର ସଂଶୋଧନ ହେବା, ତାହେଲେ ସେଟା 48 ଘଣ୍ଟା ପରେ ଯାଇ କାର୍ଯ୍ୟକ୍ଷମ ହେବା।
ଇହାଦେ କାଣା ଚାହୁଁଛେ?
ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଏଇ ଯେନ୍ I scan କରାହେଉଛେ, ପୂର୍ବରେ ଯେନ୍ତା ଥିଲା ଇ I ସ୍କାନ୍ଟାକୁ ବନ୍ଦ କରାଯାଉ ଏବଂ ପୂର୍ବରୁ ଯେନ୍ତା ଥିଲା OTP ମାଧ୍ୟମରେ ଯେନ୍ ଚାଷୀମାନେ ତାଙ୍କର ଚିହ୍ନଟ କରୁଥିଲେ, OTPଟାକେ ନିଆଯାଉ, ମୋବାଇଲ OTP। ନହେଲେ ଚାଷୀମାନେ ଯେନ୍ ଅସୁବିଧାରେ ପଡ଼ିବେ, ସେଥିର୍ଲାଗି ସରକାର ଦାୟୀ ହେବେ। 2 ନମ୍ବର ହେଲା ଯେ ବର୍ତ୍ତମାନ ଲମ୍ବା ନାହିଁ।
ସର୍ଟରେ କୁହନ୍ତୁ।
ଆଚ୍ଛା।
ଆଗକେ କଂଗ୍ରେସ ଦଳ କାଣା କରବ?
ଯଦି ସରକାର ଆମର କଥା ଗ୍ରହଣ ନାଇଁ କରିବେ, ଆଉ ଗୋଟେ କଥା, ମୁଖ୍ୟ କଥା ରହିଲା ଚକବନ୍ଦୀ କଥାଟା।
ନା, ହେଟା ନାଇଁ କହୁନ୍, ଚલો ଆମେ ଲେଖିଦେବୁ।
ଲେଖିଦେବେ ତ? ହଁ। ତାହେଲେ ଆଗାମୀ ଦିନରେ ସରକାର ଯଦି ଏ ବ୍ୟବସ୍ଥାକୁ ହଟେଇକିରି ଚାଷୀମାନଙ୍କର ଶୃଙ୍ଖଳିତ ଭାବରେ ଚାଷୀମାନଙ୍କୁ ଯଦି ରେଜିଷ୍ଟ୍ରେସନ୍ କରବାର୍ ଲାଗି ସୁବିଧା ସୁଯୋଗ ତିଆରି ନାଇଁ କରିବେ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେବା ଏବଂ ସରକାର ସେଥିର୍ଲାଗି ଦାୟୀ ହେବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।